ଶୁଭ ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସେ ସ୍ଥିତି ଯେପରି ବି ହେଉନା କାହିଁକି, ମହାଦେବଙ୍କୁ ସେ ପ୍ରେମଲୀଳା ଦେଖିବାର ହିଁ ଥିଲା। ଲଳିତା ସଖୀ କହିଲେ ମହାଦେବଙ୍କୁ, ଏଇ ଯେଉଁ ସରୋବର ଦେଖୁଛନ୍ତି ଆପଣ, ଏହା ମାନସରୋବର ଅଟେ। ହଁ, ଏହା ଆପଣଙ୍କ କୈଳାସର ମାନସରୋବର ନୁହେଁ। ଏଠାରେ ଗୋଟେ ଦିନ ବ୍ରହ୍ମାଙ୍କ ଆହ୍ଲାଦିନୀ ଶ୍ରୀରାଧା ମାନ କରିଥିଲେ। ସେତେବେଳେ ବହୁତ ପରିଶ୍ରମ କରି ଶ୍ରୀକୃଷ୍ଣ ବୁଝାଇଥିଲେ ଶ୍ରୀରାଧାଙ୍କୁ, ଏ ସାକାର ବ୍ରହ୍ମ ଅଟନ୍ତି। ଲଳିତା ସଖୀ କହିଥିଲେ, ସେବେଠାରୁ ଏ ସରୋବରର ନାମ ମାନସରୋବର ହୋଇଛି। ଏଥିରେ ଯିଏ ସ୍ନାନ କରିବ, ପ୍ରେମର ଦେବତା ତାହାଙ୍କ ଅହଙ୍କାରକୁ ନଷ୍ଟ କରିଦେଇଥାନ୍ତି ଏବଂ ସଖୀ ଭାବ ଜାଗ୍ରତ ହୋଇଥାଏ। ଲଳିତା ସଖୀ କହିଥିଲେ ଏସବୁ କଥା। ମହାଦେବ ଆନନ୍ଦିତ ହୋଇଗଲେ ଏବଂ ମାନସରୋବରକୁ ପ୍ରବେଶ କରି ଗୋଟେ ବୁଡ଼ ପକାଇଥିଲେ। ଠିକ୍ ସେହି ସମୟରେ ମହାଦେବଙ୍କ ରୂପ ପରିବର୍ତ୍ତନ ହୋଇଗଲା। ସେ ଗୋପୀ ରୂପ ଧାରଣ କରିଥିଲେ। ସୁନ୍ଦର ଗୋପୀ, ତାଙ୍କର ଜଟା ଆହୁରି ତାଙ୍କୁ ସୁନ୍ଦର କରୁଥିଲା। ଷୋଳ ଶୃଙ୍ଗାରରେ ସଜା ହୋଇଥାନ୍ତି ସଖୀ ସେଇ ମହାଦେବ। କାହା ନଜର ନ ଲାଗୁ ମୋ ଗୋପେଶ୍ୱରଙ୍କୁ, ହସିକି କହିଥିଲେ ଲଳିତା ସଖୀ। ଦିବ୍ୟ ରାସମଣ୍ଡଳ ଥିଲା। ଏବେ ରାସ ଆରମ୍ଭ ହେବାର ହିଁ ଥିଲା। ଯମୁନାର କୂଳରେ ଶ୍ୟାମସୁନ୍ଦର ବସିଥିଲେ। ନିଜ ପ୍ରିୟା ଶ୍ୟାମାଙ୍କୁ ଉଠାଇଥିଲେ। ବାମ ଭାଗରେ ରାଧାରାଣୀଙ୍କୁ ସାଙ୍ଗରେ ଧରି ସମସ୍ତ ସଖୀ ନୃତ୍ୟ କରି ଉଠିଥିଲେ। ମଝିରେ ଶ୍ୟାମସୁନ୍ଦର, ବାମ ଭାଗରେ ରାଧିକା ରାଣୀ, ହଜାର ହଜାର ସଂଖ୍ୟାରେ ଗୋପୀଗଣ। ପୂର୍ଣ୍ଣିମାର ସେ ରାତି ଥିଲା। ଚନ୍ଦ୍ର ତା ନିଜ ଆଲୋକ ବିଛାଇ ଦେଇଥିଲା। ନୃତ୍ୟ ଆରମ୍ଭ ହୋଇଗଲା। ଗାୟନ ମଧ୍ୟ ଆରମ୍ଭ ହୋଇଯାଇଥିଲା। ଲଳିତା ସଖୀ ମହାଦେବଙ୍କୁ ସଙ୍ଗରେ ନେଇକି ଆସିଲେ। ସମସ୍ତଙ୍କ ଧ୍ୟାନ କେନ୍ଦ୍ରିତ ଥିଲା ଲଳିତା ସଖୀଙ୍କ ସହିତ ଆସିଥିବା ସେ ଗୋପୀଙ୍କ ଉପରେ। କୃଷ୍ଣ ବହୁତ ଧ୍ୟାନରେ ଦେଖୁଥିଲେ ଆପଣାର ପ୍ରିୟ ସେ ମହାଦେବଙ୍କୁ। ହସିଲେ, ଜୋରେ ହସିଲେ କୃଷ୍ଣ। କୃଷ୍ଣଙ୍କୁ ଦେଖି ମହାଦେବ ବି ହସି ପକାଇଲେ। ହସ ଯେପରି ରୋକୁ ହିଁ ନଥିଲା କୃଷ୍ଣଙ୍କର। ଶ୍ରୀରାଧା ହସିଲେ, ଲଳିତା ସଖୀ ମଧ୍ୟ। ମହାଦେବ ତ ଭୋଳାନାଥ ଅଟନ୍ତି, ସେ ସମସ୍ତଙ୍କ ହସ ଦେଖି ନିଜେ ବି ହସି ପକାଇଲେ। ଡମ୍ବରୁ ବାଜି ଉଠିଲା। ଶ୍ୟାମସୁନ୍ଦର ହସିକି କହିଲେ, ଗୋପେଶ୍ୱର ମହାଦେବ କି ଜୟ। ସମସ୍ତ ସଖୀମାନେ ବୁଝିଗଲେ କି ଏଠାକୁ ମହାଦେବ ଆସିଛନ୍ତି, ଆମର ମହାଦେବ, ଆମର ମହାରାସକୁ। ବୃନ୍ଦାବନ ଆନନ୍ଦିତ ହୋଇ ଉଠିଲା। ଶରଦ ଋତୁର ରାତି ଯେପରି ଆଜି ଧନ୍ୟ ହେଉଥିଲା। ସେପଟେ ଅନ୍ୟ ଦେବୀମାନେ କହିଲେ ପାର୍ବତୀଙ୍କୁ, ଆରେ ଆରେ ଦେବୀ, ସେ ତୁମ ପତି ମହାଦେବ ନା ସିଏ? ହଁ, ସେ ମୋ ସ୍ୱାମୀ, ମୁଁ ମନା କରୁଥିଲି, ମାତ୍ର ସେ ତ ଗୋପୀ ହୋଇସାରିଲେଣି ସେତେବେଳକୁ। ତଥାପି ହଁ, ମୁଁ ଯାଉଛି, ତାଙ୍କୁ ଦେଖିକରି ଆସିବି। ଏତିକି କହି ବୃନ୍ଦାବନକୁ ଆସିଥିଲେ ପାର୍ବତୀ। ହେ ବଜ୍ରନାଭ, ଠିକ୍ ସେ ଦେଖ, ଦୁନିଆରେ ଯେତିକି ଶିବାଳୟ ଅଛି ସବୁଠି ମଝିରେ ଶିବଙ୍କ ପିଣ୍ଡି ଥାଏ ଏବଂ ଚାରିପଟେ ପାର୍ବତୀ ଏବଂ ଅନ୍ୟ ଦେବଦେବୀ ରହିଥାନ୍ତି। ମାତ୍ର ଏଠି ବୃନ୍ଦାବନ ଦେଖ, ସବୁକିଛି ବ୍ୟତିକ୍ରମ। ଏଠି ମହାଦେବ ସ୍ୱୟଂ ବିରାଜମାନ ଅଛନ୍ତି କୁଞ୍ଜରେ ଏବଂ କୁଞ୍ଜ ବାହାରେ ଅଛନ୍ତି ପାର୍ବତୀଙ୍କ ବିଗ୍ରହ। ଏଠାରେ ପଛରେ ବି କାହାଣୀ ଅଛି, ଅନେକ ପ୍ରବାଦ ବି ଅଛି, ଅର୍ଥାତ୍ କାହିଁକି ଏପରି ହୋଇଛି। ମହର୍ଷି ବଜ୍ରନାଭଙ୍କ ପ୍ରସଙ୍ଗ ଶୁଣାଇବା ଆରମ୍ଭ କରିଥିଲେ। ଆସ, ଚାଲ ଯିବା କୈଳାସ, ପାର୍ବତୀ ଡାକିଥିଲେ ଶିବଶଙ୍କରଙ୍କୁ। କୁଞ୍ଜର ଭିତରେ ବସିଥିଲେ ଗୋପେଶ୍ୱର, ମସ୍ତ ଥିଲେ, ପ୍ରେମରେ ମସ୍ତି। ବୃନ୍ଦାବନ ଭୂମିରେ ଗୋପେଶ୍ୱର ମସ୍ତ ଥିଲେ। ପାର୍ବତୀଙ୍କୁ ସେଦିନ ସେ ଶୁଣିନଥିଲେ, ଆଉ ପାର୍ବତୀ ବି ଭିତର କୁଞ୍ଜକୁ ଯାଇନଥିଲେ। ପାର୍ବତୀ ଭିତରକୁ ଯାଆନ୍ତି ନାହିଁ କାହିଁକି? ବଜ୍ରନାଭ ପଚାରିଥିଲେ ମହର୍ଷିଙ୍କୁ। ମହର୍ଷି ହସିକି ଉତ୍ତର ରଖିଥିଲେ, ମା ପାର୍ବତୀଙ୍କୁ ଲାଗୁଥିଲା ଏ କୁଞ୍ଜର ସୀମାରେ କିଛି ଯାଦୁ ଅଛି। ମହାଦେବ ତ ଭିତରକୁ ଗଲେ ଏବଂ ସ୍ତ୍ରୀ ରୂପ ହୋଇକି ଆସିଥିଲେ, ଆଉ ମୁଁ ଯଦି ଯିବି, ମୁଁ ବି ପୁରୁଷ ହୋଇଯିବି। ଖୁବ୍ ହସିଲେ ମହର୍ଷି ଶାଣ୍ଡିଲ୍ୟ। ଆଜି ବି ଦେଖିନିଅ ବଜ୍ରନାଭ, ଏହି ଗୋପେଶ୍ୱର ମହାଦେବଙ୍କ ସ୍ଥାନ ଅଟେ ବୃନ୍ଦାବନରେ, ଯେଉଁଠି ଭିତରେ ଏକୁଟିଆ ଅଛନ୍ତି ଗୋପେଶ୍ୱର ଆଉ ବାହାରେ ଅଛନ୍ତି ମା ପାର୍ବତୀ, ଗଣେଶ। ହେ ବଜ୍ରନାଭ, ଦେଖ ତ, ଦେଖ ଏ ପ୍ରେମର ମହିମା। ମୃତ୍ୟୁର ଦେବତା ସେହି ମହାକାଳ ଆଜି ବୃନ୍ଦାବନରେ ଗୋପୀ ହୋଇଗଲେ, ଧ୍ୟାନରେ ଲୀନ ହୋଇଥିଲେ। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।